ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ବିଓ ନିମାପଡ଼ାରୁ ଲେଟର। ଲେଟର ନମ୍ବର ରହିଛି 1303, ଡେଟେଡ୍ ରହିଛି 4/6/2021। ଲେଟରଟି କରାଯାଇଛି to the District Education Officer, Puri. Subject ରହିଛି submission of memorandum of Nimapada Block Primary Teacher Union, Nimapada Block, dated 3/6/2021 and Elementary Teachers Union, dated 4/6/2021। 3/6/2021ରେ ନିମାପଡ଼ା block primary teachers union ଏବଂ 4/6/2021ରେ ଏଲିମେଣ୍ଟାରୀ ଟିଚର୍ସ ୟୁନିୟନ୍ ତରଫରୁ ସ୍ମାରକପତ୍ର ବିଓଙ୍କୁ ପ୍ରଦାନ କରାଯାଇଥିଲା। ସେ ସମ୍ବନ୍ଧରେ ଲେଟରଟି କରାଯାଇଛି। Sir, I am to submit herewith the memorandum of Nimapada Block Primary Teachers Union, Nimapada Block, dated 3/6/2021 and Elementary Teachers Union, Nimapada Block, dated 4/6/2021 regarding postponement of door to door survey work due to COVID-19 pandemic for favor of your kind information and consideration. COVID-19 ପରିସ୍ଥିତିରେ ଡୋର୍ ଟୁ ଡୋର୍ ସର୍ଭେକୁ ସ୍ଥଗିତ ରଖିବା ପାଇଁ ଦୁଇଟି ଟିଚର ୟୁନିୟନ ତରଫରୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା, ଯାହାକୁ ବିଓ ପୁରୀ ଡିଓଙ୍କୁ ତାଙ୍କର କନସିଡରେସନ୍ ପାଇଁ ସେଣ୍ଡ କରିଛନ୍ତି। Copy submitted to the DPC SS Puri for favour of kind information and necessary action. ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ରେକିଂ ନ୍ୟୁଜ୍, ଦ୍ୱାଦଶ ମାର୍କ ଅପଲୋଡ଼ କରିବାକୁ ସିବିଏସ୍ଇର ନିର୍ଦ୍ଦେଶ। କରୋନା କାଳ ମଧ୍ୟରେ ଦ୍ୱାଦଶ ମାର୍କ ଅପଲୋଡ଼ କରିବାକୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦେଇଛି ସିବିଏସ୍ଇ। ତେବେ କରୋନା ପାଇଁ କିଛି ସ୍କୁଲ ପ୍ରାକ୍ଟିକାଲ ବା ଇଣ୍ଟରନାଲ୍ ଆସେସମେଣ୍ଟ କରିନାହାନ୍ତି। ଯେଉଁମାନେ ପ୍ରାକ୍ଟିକାଲ ବା ଇଣ୍ଟରନାଲ୍ ଆସେସମେଣ୍ଟ କରିନାହାନ୍ତି, ସେମାନଙ୍କୁ ତୁରନ୍ତ ଅନଲାଇନରେ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନଲାଇନରେ ଆସେସମେଣ୍ଟ କରି ଜୁନ୍ 28 ସୁଦ୍ଧା ଅପଲୋଡ଼ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ପିଜିଆଇ 2019-20 ଜାରି, ଓଡ଼ିଶାର ପ୍ରଦର୍ଶନରେ ଉନ୍ନତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ମଞ୍ଜୁରୀ କ୍ରମେ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ପାଇଁ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ପିଜିଆଇ 2019-20 ଜାରି କରାଯାଇଛି। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ କେନ୍ଦ୍ର ସରକାର 70ଟି ମାନଦଣ୍ଡର ଏକ ସେଟ୍ ସହ ପ୍ରଦର୍ଶନ ମାନ୍ୟତା ସୂଚକାଙ୍କ ବା ପିଜିଆଇର ଆରମ୍ଭ କରିଛନ୍ତି। 2019ରେ ପ୍ରଥମ ଥର ଲାଗି 2017-18 ଶିକ୍ଷାବର୍ଷର ପ୍ରଦର୍ଶନକୁ ଆଧାର କରି ପ୍ରକାଶିତ ହୋଇଥିଲା। ଚଳିତ ଥର ତୃତୀୟ ଥର ଲାଗି ପିଜିଆଇ ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶାର ପ୍ରଦର୍ଶନରେ ଉନ୍ନତି ଘଟିଛି। ଭିତ୍ତିଭୂମି କ୍ଷେତ୍ରରେ 20% ଓ ଇକ୍ୱିଟି କ୍ଷେତ୍ରରେ 10% ସୁଧାର ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନିଶ୍ଚିତତାରେ ୟୁଜି ପିଜି ପରୀକ୍ଷା, ଉଚ୍ଚଶିକ୍ଷା ବିଭାଗ ନୀରବ, ଚିନ୍ତାରେ ପିଲା, ୟୁଜିସିକୁ ଅପେକ୍ଷା କରିଛନ୍ତି ବିଭାଗୀୟ ଅଧିକାରୀ। ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜର ସେମିଷ୍ଟାର ପରୀକ୍ଷାକୁ ବାତିଲ କରିବାକୁ ଏବେ ଜୋରଦାର ଦାବି ହୋଇଛି। ପାଖାପାଖି ଗୋଟେ ବର୍ଷ ଧରି ସ୍ନାତକ ଓ ସ୍ନାତକୋତ୍ତର ପାଠପଢ଼ା କି ପରୀକ୍ଷା ହୋଇପାରିନି। ଜାନୁଆରୀ ୟୁଜି ଓ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ଆରମ୍ଭ ହେବା ସହ ପର୍ଯ୍ୟାୟକ୍ରମେ ଅନ୍ୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ଖୋଲିଥିଲା। ତେବେ 2 ମାସ ଠିକ୍ ସେ ପାଠପଢ଼ା ହୋଇଛି କି ନାହିଁ। ଏବେ କରୋନା ଦ୍ୱିତୀୟ ଲହର ସବୁକିଛି ବିଗାଡ଼ି ଦେଇଛି। ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ବିଭିନ୍ନ ସେମିଷ୍ଟାର ପରୀକ୍ଷା ନେଇ ଏବେ ଅନିଶ୍ଚିତତା ସୃଷ୍ଟି ହୋଇଛି। ଜୁନ୍ ପ୍ରଥମ ସପ୍ତାହ ଶେଷ ହୋଇଥିଲେ ମଧ୍ୟ ଶେଷ ବର୍ଷ ପରୀକ୍ଷା କିଭଳି ହେବ, ତାହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କିଛି ବି କୁହାଯାଇ ନାହିଁ, ଯେଉଁଥିରେ ଛାତ୍ରଛାତ୍ରୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଗକୁ ଉଚ୍ଚଶିକ୍ଷା କରିବାକୁ ଥିବାରୁ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ନ୍ୟାୟ ଦେବା ଲାଗି ଛାତ୍ରଛାତ୍ରୀ ଦାବି କରିଛନ୍ତି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଉପରେ ନିଷ୍ପତ୍ତି ଛାଡ଼ି ଉଚ୍ଚଶିକ୍ଷା ବିଭାଗ ଅଧିକାରୀ ଚୁପ୍ ବସିଛନ୍ତି। ପରୀକ୍ଷା ସମ୍ପର୍କରେ ୟୁଜିସି ଯାହା ନିଷ୍ପତ୍ତି ନେବେ, ତାହାକୁ ରାଜ୍ୟ ପାଳନ କରିବ ବୋଲି 8 ଦିନ ତଳେ ବିଭାଗ ପକ୍ଷରୁ କୁହାଯାଇଥିଲା। ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 2020 ପରି ଏଥର ମଧ୍ୟ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରିବାକୁ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ବିଶ୍ୱବିଦ୍ୟାଳୟଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବେ। ତେବେ ୟୁଜିସି ଏପର୍ଯ୍ୟନ୍ତ କିଛି ବି ଗାଇଡ଼ଲାଇନ୍ ଜାରି ନ କରିଥିବାରୁ ଆମେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିପାରୁନାହୁଁ। ତଥାପି ରଜ ସୁଦ୍ଧା ନିଷ୍ପତ୍ତି ହୋଇପାରେ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଓଜେଇଇ କେବେ, ସ୍ପଷ୍ଟ କରୁନାହାନ୍ତି କର୍ତ୍ତୃପକ୍ଷ, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ, ଅଭିଭାବକ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ କଲେଜର MBA, MCA, MTech, M Architect, M Plan, M Pharma, Integrated MBA, Lateral Entry BTech ଏବଂ ବି ଫାର୍ମା ପାଠ୍ୟକ୍ରମରେ ନାମଲେଖା ଲାଗି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା କଥା। ଜୁନ୍ 17ରୁ 24 ମଧ୍ୟରେ ଏହି ପରୀକ୍ଷା ହେବ ବୋଲି ଏପ୍ରିଲ 12 ତାରିଖରେ ଓଜେଇଇର କର୍ତ୍ତୃପକ୍ଷ ସମ୍ଭାବ୍ୟ ତାରିଖ ଘୋଷଣା କରିଥିଲେ। ତେବେ ରାଜ୍ୟରେ ବ୍ୟାପୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପରୀକ୍ଷା ହେବ କି ନାହିଁ, ସେ ସମ୍ପର୍କରେ ଓଜେଇଇ କର୍ତ୍ତୃପକ୍ଷ କିମ୍ବା ବୈଷୟିକ ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଉଛି ଯେ ଜୁନ୍ 17ରୁ 24 ମଧ୍ୟରେ ପରୀକ୍ଷା ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା। ସେହି ଅନୁଯାୟୀ ଆମେ ପ୍ରସ୍ତୁତ ହେଉଥିଲୁ। ତେବେ ବହୁ ପିଲା ଆବେଦନ କରିନଥିବାରୁ 14ରେ ଓଜେଇର କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରି ଆବେଦନ ସମୟସୀମାକୁ ଜୁନ୍ 15 ପର୍ଯ୍ୟନ୍ତ ବୃଦ୍ଧି କରାଇଥିଲେ। ଜୁନ୍ 17 ଯାଏଁ ଛାତ୍ରଛାତ୍ରୀ ଫି ଦାଖଲ କରିପାରିବେ ବୋଲି ଏଥିରେ କୁହାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଜୁନ୍ 17ରୁ 24 ମଧ୍ୟରେ ପରୀକ୍ଷା କିଭଳି ହେବ? ଯଦି ପରୀକ୍ଷା ହେବାର ନାହିଁ, ତେବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରି କର୍ତ୍ତୃପକ୍ଷ ଜଣାଉନାହାନ୍ତି କାହିଁକି? ବୈଷୟିକ ଶିକ୍ଷା ବିଭାଗ କାହିଁକି ଚୁପ୍ ବସିଛି? ବିଭାଗୀୟ ମନ୍ତ୍ରୀ ଓ ସଚିବ ହସ୍ତକ୍ଷେପ କରିବାକୁ ସେମାନେ ଦାବି କରିଛନ୍ତି। ସୂଚନା ଅନୁଯାୟୀ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମାଧ୍ୟମରେ ଏହି ପରୀକ୍ଷା ହେବା। ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଲେଖା ଲାଗି ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଅନୁମତି ମିଳିବ ନାହିଁ। ତେବେ ସେମାନେ ଘରୋଇ ଶିକ୍ଷାନୁଷ୍ଠାନ ଲାଗି ଆବେଦନ କରିପାରିବେ। ଏହା ବ୍ୟତୀତ ସରକାରୀ ଓ ଘରୋଇ କଲେଜର ବିଟେକ୍, MBBS, BDS, BMS, BHMS ପାଠ୍ୟକ୍ରମରେ ନାମ ଲେଖା ଲାଗି ଛାତ୍ରଛାତ୍ରୀଙ୍କୁ ଏନ୍ଟିଏ ଦ୍ୱାରା ଆୟୋଜିତ ଜେଇଇ ମେନ୍ ବା ନିଟ୍ ଦେବାକୁ ପଡ଼ିବ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଡ଼ ଅପଡ଼େଟ୍, କମିବ ସରକାରୀ କର୍ମଚାରୀଙ୍କ ଦରମା। କରୋନା କାଳରେ ସରକାରୀ କର୍ମଚାରୀଙ୍କ ପାଇଁ ଦୁଃଖ ଖବର। ଏଣିକି ଇନ୍ ହ୍ୟାଣ୍ଡ ଦରମା କମ୍ କରିବେ ସରକାର। ଆଗାମୀ କିଛି ମାସ ମଧ୍ୟରେ ନୂଆ ନିୟମ ଲାଗୁ କରିବେ କେନ୍ଦ୍ର ସରକାର। ନୂଆ ଶ୍ରମ ଆଇନ ଆସିବା ପରେ ମାସିକ ଦରମା କମ୍ ମିଳିବ। ସରକାରୀ କର୍ମଚାରୀଙ୍କୁ ମିଳୁଥିବା ମାସିକ ଦରମା ହ୍ରାସ ହେବ ବୋଲି ଜଣାପଡ଼ିଛି। କିନ୍ତୁ ମାସିକ ଦରମା ହ୍ରାସ ହେବାକୁ ଥିବାବେଳେ ପିଏଫ୍ର ପରିମାଣ ବଢ଼ିବ। କର୍ମଚାରୀଙ୍କ ପିଏଫ୍ରେ ଅଧିକ ଟଙ୍କା ଜମା ହେବ। ଶ୍ରମ ମନ୍ତ୍ରାଳୟର ଚାରି ନିୟମ ଔଦ୍ୟୋଗିକ ସମ୍ବନ୍ଧ, ବେତନ, ସାମାଜିକ ସୁରକ୍ଷା, ବ୍ୟବସାୟିକ ଓ ସ୍ୱାସ୍ଥ୍ୟ ସୁରକ୍ଷା 2021 ଏପ୍ରିଲରେ ଲାଗୁ କରିବାକୁ ପ୍ରସ୍ତୁତ ଥିଲେ। ମାତ୍ର ଏହାର କ୍ରିୟାନ୍ୱୟନ ହୋଇପାରିନଥିଲା। ଏବେ ଏହାକୁ ଆଗାମୀ କିଛି ମାସରେ ସରକାର ଲାଗୁ କରିବେ ବୋଲି ଜଣାପଡ଼ିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅନେକ ରାଜ୍ୟ ଏହି ଚାରି ନିୟମରେ ସହମତି ପ୍ରକାଶ କରିନାହାନ୍ତି। ତେବେ କେଉଁ ରାଜ୍ୟ ଏହାକୁ ଲାଗୁ କରିବେ କି ନ କରିବେ, କେନ୍ଦ୍ର ସରକାର ସର୍ବଦା ଅପେକ୍ଷା କରିପାରିବେ ନାହିଁ। ମାସେ କି 2 ମାସ ମଧ୍ୟରେ ଏହି ନିୟମ ଲାଗୁ କରିବାକୁ ସରକାର ପ୍ରସ୍ତୁତି କରୁଛନ୍ତି। କିଛି ରାଜ୍ୟ ନିୟମର ଡ୍ରାଫ୍ଟ ପୂର୍ବରୁ ଜାରି କରି ଆସିଛନ୍ତି। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ହରିୟାଣା, ଓଡ଼ିଶା, ପଞ୍ଜାବ, କର୍ଣ୍ଣାଟକ ଓ ଉତ୍ତରାଖଣ୍ଡ ସାମିଲ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏକ୍ସ କ୍ୟାଡର ଶିକ୍ଷକଙ୍କୁ ମିଳୁନି ଦରମା। ବାସୁଦେବପୁର ବ୍ଲକର ଏକ୍ସ କ୍ୟାଡର ଲେବୁଲ୍ 5 ଶିକ୍ଷକମାନଙ୍କର 6 ମାସର ବକେୟା ଦରମା ମିଳିନଥିବାରୁ ଅସନ୍ତୋଷ ଦେଖାଦେଇଛି। ବ୍ଲକର 138 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରି ଆସୁଛନ୍ତି। ଚଳିତ ମାସ ସହିତ ପୂର୍ବ 6 ମାସର ଦରମା ନ ହେବାରୁ ବହୁ ଅସୁବିଧାରେ ଗତି କରୁଛନ୍ତି। ବହୁଦିନ ସଂଘର୍ଷ ପରେ ବିଳମ୍ବ ହେଲେ ମଧ୍ୟ ସରକାରଙ୍କ ତରଫରୁ 6 ମାସର ବକେୟା ଦରମା ପାଇଁ ଏପ୍ରିଲ 7ରେ ଡିପିସିଙ୍କୁ ଚିଠି ପଠାଇଥିଲେ। ଭଦ୍ରକ ଜିଲ୍ଲାର ମୋଟ 670 ଜଣ ଏକ୍ସ କ୍ୟାଡର ଶିକ୍ଷକଙ୍କ ମଧ୍ୟରୁ ବାସୁଦେବପୁର ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବକେୟା ଦରମା ମଧ୍ୟ ରହିଛି। ବକେୟା ଦରମା ପାଇବା ପାଇଁ ଡିପିସି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଏକ୍ସ କ୍ୟାଡର ଶିକ୍ଷକମାନେ ନୟାନ୍ତ ହୋଇଛନ୍ତି। ଏହି ଦରମା ପାଇବା ପାଇଁ ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ ଏସ୍ପିଡି ଓ ଡିପିସିରେ ଟାଳଟୁଳ ନୀତି ପାଇଁ ବ୍ଲକର କାର୍ଯ୍ୟରତ 138 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହା ସହିତ ଏହି ଶିକ୍ଷକମାନଙ୍କର ଚଳିତ 2 ମାସର ଦରମା ସେମାନଙ୍କୁ ପ୍ରଦାନ କରାଯାଇ ନାହିଁ। କିନ୍ତୁ ଅଦ୍ୟାବଧି ଜିଲ୍ଲା ଶିକ୍ଷା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦରମା ପାଇବାରୁ ବଞ୍ଚିତ ହେଉଛନ୍ତି। ବକେୟା ଦରମା ସହିତ ଚଳିତ 2 ମାସର ଦରମା ପ୍ରଦାନ କରିବାକୁ ବାସୁଦେବପୁର ବ୍ଲକ ସଂଘର ସମ୍ପାଦକ ସୁଦର୍ଶନ ମିଶ୍ର, ମହାସଚିବ ସୁରେନ୍ଦ୍ର ପ୍ରତାପ ଜେନା ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କଟକ ଜିଲ୍ଲାର 10 ଜଣ ଶିକ୍ଷକଙ୍କୁ ପଦୋନ୍ନତି ନିଯୁକ୍ତି ପତ୍ର ପ୍ରଦାନ। କଟକ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 10 ଜଣ ଏଲ୍ଏସ୍ଇଏସ୍ ବର୍ଗର ଶିକ୍ଷକଙ୍କୁ ରାଜ୍ୟ ସରକାର ଜୁନିୟର ଏସ୍ଇଏସ୍ ପଦକୁ ପଦୋନ୍ନତି ଦେବା ପରେ ସେମାନଙ୍କର ନିଯୁକ୍ତି ପାଇଁ ଏକ ଜିଲ୍ଲାସ୍ତରୀୟ ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନୂତନ ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାଉନସେଲିଂ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ, ଦୀପ୍ତିମୟୀ ଶୁଭଦର୍ଶିନୀ, ସୋନାମିକା ରାୟ, ଉପଖଣ୍ଡ ଅଧିକାରୀ ହୃଦୟ ବିହାରୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପଦୋନ୍ନତି ପ୍ରାପ୍ତ ଶିକ୍ଷକମାନଙ୍କୁ କାଉନସେଲିଂ ମାଧ୍ୟମରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ଖାଲିଥିବା ସ୍ଥାନରେ ଯୋଗଦାନ କରିବା ପାଇଁ ନିଯୁକ୍ତିପତ୍ର ପ୍ରଦାନ କରିଥିଲେ। ସ୍ୱଚ୍ଛତାର ସହିତ କରାଯାଇଥିବା ଏହି ତତ୍କାଳ ନିଯୁକ୍ତି ପ୍ରଦାନ ପ୍ରକ୍ରିୟାକୁ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଫ୍ରେଣ୍ଡସ୍, ଏହି ଚିତ୍ରଟିକୁ ଦେଖନ୍ତୁ। ଏହି ଚିତ୍ରଟିକୁ ଦେଖିଲେ ଲାଗିବ ଯେ ଏହା ଏକ ପଞ୍ଚତାରକା ହୋଟେଲ। ନା, ଏହା ହେଉଛି ଓଡ଼ିଶାର ଏକ ହାଇସ୍କୁଲ ପାଠାଗାର। ତ ଚାଲନ୍ତୁ ଦେଖିବା ଏହି ପାଠାଗାରଟି କେଉଁ ହାଇସ୍କୁଲର। ବ୍ରହ୍ମପୁର। ଉପରୋକ୍ତ ଫଟୋଟିକୁ ଯିଏ ଦେଖିଲେ ସେ ଭାବିନେବ ଯେ ଏହା କୌଣସି ପଞ୍ଚତାରକା ହୋଟେଲର ବୈଠକ ରୁମ୍ ବା ଅନ୍ୟ କିଛି। ଆଉ କେହି ଭାବିବେ ଯେ ଏହା କୌଣସି ମଲ୍ଟିନ୍ୟାସନାଲ୍ କମ୍ପାନୀର ଅଫିସ୍। ନା, ଏହା ଏପରି କିଛି ନୁହେଁ। ଏହା ହେଉଛି ଓଡ଼ିଶାର ଏକ ହାଇସ୍କୁଲ ପାଠାଗାରର ଦୃଶ୍ୟ।
ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକରେ ଥିବା କରଡ଼ାକଣା ହାଇସ୍କୁଲର ଏହା ହେଉଛି ପାଠାଗାର। ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ ରାଜ୍ୟର ବିଭିନ୍ନ ହାଇସ୍କୁଲଗୁଡ଼ିକ ଉନ୍ନତି କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ଫଳସ୍ୱରୂପ ଗଞ୍ଜାମ ଜିଲ୍ଲାରେ ଏହିପରି 278ଟି ହାଇସ୍କୁଲର ପାଠାଗାର ନିର୍ମାଣ କରାଯାଇଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ରହିଛି ସମଗ୍ର ଶିକ୍ଷା ଗଞ୍ଜାମରୁ। ଲେଟର ନମ୍ବର ରହିଛି 1611, ଡେଟେଡ଼ ରହିଛି 30/4/2021। ଲେଟରଟି କରାଯାଇଛି ଗଞ୍ଜାମ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି "Release of fund for school uniform 2020-21 second phase"। ତ ଦ୍ୱିତୀୟ ପର୍ଯ୍ୟାୟ ସ୍କୁଲ ୟୁନିଫର୍ମ ବଣ୍ଟନ ପାଇଁ ଆବଶ୍ୟକୀୟ ଫଣ୍ଡ ରିଲିଜ୍ ହୋଇସାରିଛି, ସେ ସମ୍ବନ୍ଧରେ ଏହି ଲେଟରଟି ରହିଛି। ରେଫରେନ୍ସ ରହିଛି this office letter number 491, dated 12/2/2021। Madam Sir, with reference to the subject cited above, I am to intimate you that funds for supply of uniform grant have been released to SMC account, 200 per students for providing another pair of uniform in second phase. ତ ଦ୍ୱିତୀୟ ପର୍ଯ୍ୟାୟ ସ୍କୁଲ ୟୁନିଫର୍ମ ଷ୍ଟୁଡେଣ୍ଟମାନଙ୍କୁ ବିତରଣ କରିବା ପାଇଁ ସ୍କୁଲର SMC ଆକାଉଣ୍ଟକୁ ପ୍ରତି ଛାତ୍ରଛାତ୍ରୀ ପିଛା 200 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଛି। In addition to this funds, Rs 600 per students have also been released to the left out students, merger school and others left out beneficiaries for providing of two pairs of uniform, one pair of shoes and two pair of socks. Merger ସ୍କୁଲର ଛାତ୍ରଛାତ୍ରୀ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ପାଠପଢ଼ା ପରିତ୍ୟାଗ କରିଛନ୍ତି, ସେମାନଙ୍କ ପାଇଁ ପ୍ରତି ଷ୍ଟୁଡେଣ୍ଟଙ୍କ ପିଛା 600 ଟଙ୍କା ଲେଖାଏଁ ସେହି SMC ଆକାଉଣ୍ଟକୁ ଆସିଛି। ଏହି 600 ଟଙ୍କାରୁ ସେମାନଙ୍କୁ ଦୁଇ ହଳ ପୋଷାକ, ଗୋଟିଏ ହଳ ଜୋତା ଏବଂ ଦୁଇ ହଳ ସକ୍ସ ପ୍ରଦାନ କରାଯିବ। As I am directed, the instruction which was issued by letter number 491 dated 12/2/2021 regarding procurement of uniform from SHG is stands withdrawn. ତ ଏହି ଲେଟର ଅନୁସାରେ HM ମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା ଯେ ସ୍କୁଲ ୟୁନିଫର୍ମ ପୋଷାକ SHG ଗ୍ରୁପଙ୍କ ଠାରୁ ସଂଗ୍ରହ କରିବେ, କିନ୍ତୁ ତାହାକୁ ବର୍ତ୍ତମାନ ୱିଡ୍ର କରାଯାଇଛି। Therefore, you are requested to give instruction to all concerned HM to the school to procure the dress material as per the letter number 9151 dated 24/12/2020 of SPD OSEPA. The school has physical and financial data sent in BO's mail for your kind reference. The uniform must be distributed by 31/5/2021. Any deviation in this regard viewed seriously. ତ 31/5/2021 ସୁଦ୍ଧା ୟୁନିଫର୍ମକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ତିମ ଅପଡ଼େଟ୍ ରହିଛି ଗୋଟିଏ ଫର୍ମାଟ। ଫର୍ମାଟରେ ରହିଛି certificate of uploading of marks। ତ ଏହି ସାର୍ଟିଫିକେଟ୍କୁ ଆଟାଚ୍ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେବେ। ଫର୍ମାଟ ରହିଛି I Shrimati ଅର୍ ଶ୍ରୀ ହେଡ଼ମାଷ୍ଟରଙ୍କ ନାଁ, ତାପରେ ରହିବ ସ୍କୁଲ ନାଁ, certify that I was present during uploading of marks to the link provided by Board of Secondary Education Odisha at the mentor school। School ନାଁ ରହିବ ୱିଥ୍ ସ୍କୁଲ କୋଡ଼୍, କୋଡ଼୍ଟି ରହିବ। Exact marks as in tabulation register of my school from roll number ଏତିକି ଟୁ ରୋଲ୍ ନମ୍ବର ଏତିକି are uploaded without any error. The uploaded marks are duly checked and verified with accuracy without any deviation. ତ ଏଇ ଫର୍ମାଟଟିକୁ ଫିଲ୍ଅପ୍ କରିକି ସାରିକି ନିଜର ସିଲ୍ ଏବଂ ସିଗ୍ନେଚର୍ ପକାଇକି ହେଡ଼ମାଷ୍ଟର ମାନେ ଦେବେ। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।